ସମ୍ବଲପୁରରେ ବିକଶିତ ଭାରତ ଆଭିଯାନ ମାଧ୍ୟମରେ ଅନୁଷ୍ଠିତ ମିଶନ ଫର ନେସନ କାର୍ଯ୍ୟକ୍ରମରେ ଯୋଗଦେଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। କହିଲେ, ଅପାର ସମ୍ଭାବନା ରାଜ୍ୟ ଓଡ଼ିଶାରେ ବିକାଶର ଯଥେଷ୍ଟ ସମ୍ଭବନା ରହିଛି। ରାଜ୍ୟ ସରକାର 25 ବର୍ଷ କାଳ ଧରି ଶାସନରେ ରହି ସୁଦ୍ଧା ଲୋକଙ୍କ ପାଇଁ କିଛି କରିନାହାନ୍ତି। ଭାଜପା ବିକଶିତ ଓଡ଼ିଶା ତିଆରି ସଂକଳ୍ପ ନେଇଛି, କାରଣ ବିକଶିତ ଭାରତର ପରିକଳ୍ପନାକୁ ସଫଳ କରିବା ପାଇଁ ଓଡ଼ିଶା ବିକଶିତ ହେବାର ଆବଶ୍ୟକତା ରହିଛି। ମୋଦିଜୀଙ୍କ ନେତୃତ୍ୱରେ 10 ବର୍ଷରେ ଦେଶ ତୀବ୍ର ଗତିରେ ଆଗକୁ ବଢ଼ୁଛି। ଆଗରୁ ବିକଶିତ ଦେଶ ଉପରେ ଆମେ ନିର୍ଭର କରୁଥିଲୁ, କିନ୍ତୁ ଏବେ ବିଦେଶକୁ ଟେକ୍ନୋଲୋଜି ପ୍ରଦାନ କରୁଛୁ। G20ରେ ବିଶ୍ୱକୁ ଭାରତର ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଆଗକୁ ଅଣାଯାଇଥିଲା। ମୋଦିଜୀଙ୍କ ନେତୃତ୍ୱରେ ଚାଲିଥିବା ବିଜେପି ସରକାର ପାଇଁ ଦେଶର ସୁରକ୍ଷା ସର୍ବପ୍ରଥମ ବୋଲି କହିଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା।
25 साल के शासन के अंदर जो उड़ीसा का जो विकास होना चाहिए वो विकास नहीं हुआ, गरीब का जीवन परिवर्तन नहीं हुआ, जमीन गरीब की मूलभूत सुविधाओं की आवश्यकताओं की पूर्ति नहीं हुई। और जितना उड़ीसा का विकास होना चाहिए, जो संसाधन उड़ीसा के पास है, उन संसाधनों के अनुसार उड़ीसा के विकास की बहुत संभावना है। इसलिए राज्य की जनता केंद्र और राज्य में दोनों जगह भारतीय जनता पार्टी की सरकार चाहती है। नरेंद्र मोदी जी के नेतृत्व में चुनाव लड़ा जा रहा है और एक अपेक्षित परिणाम आएंगे, एक चौंकाने वाले परिणाम आएंगे कि उड़ीसा से सभी लोकसभा सीटें और राज्य के अंदर उड़ीसा पे भारतीय जनता पार्टी की सरकार बनेगी।